ଦର୍ଶକ ବନ୍ଧୁ, ଯାହାର ବି ଜିଓ ଆପ୍ ଥିବ, ଦେଖିଥିବ ଗୋଟେ ଜିନିଷ ଦେଖାଉଥିବ, truly unlimited 5G data, truly unlimited 5G data। ଏ ଅଫର୍ ଚାଲୁ କରିଛି ଜିଓ। ପ୍ରାୟତଃ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ରିଲିଜ୍ କରିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, କେତେଟା ଡିଷ୍ଟ୍ରିକ୍ଟରେ ସେ ଅଲରେଡ଼ି ରିଲିଜ୍ କରିସାରିଲାଣି। ତ ସେଠି ଗୋଟେ ଅଫର୍ ଚଲେଇଛି ଅନଲିମିଟେଡ୍ 5G data. ମାନେ ଯେଉଁମାନଙ୍କର ଜିଓ ଫୋନ୍ ଅଛି ଆଉ ଗୋଟେ 5G mobile ଅଛି, ସେମାନେ ଅନଲିମିଟେଡ୍ 5G data use କରିପାରିବେ ଅପ୍ ଟୁ 1 Gbps। Seriously ୟାର, ମୁଁ ଟ୍ରାଏ କରିସାରିଲିଣି। ଦେଖାଉଛି କେମିତି କରିବା ପୁରା ପ୍ରୋସେସ୍, ତ ଦେଖନ୍ତୁ ଭିଡ଼ିଓ। ମାଇ ଜିଓ ଆପ୍ ଅଫର୍କୁ ଯାଇକି ଦେଖିବେ, ସେଠି ଆପଣଙ୍କୁ ମିଳିଯିବ। କ'ଣ କ'ଣ ତାର ଦରକାର ଅଛି ଦେଖିନେବେ। କ'ଣ କ'ଣ ଦରକାର ଜିଓ welcome offer ପାଇଁ? 5G mobile ଦରକାର, ଆଉ କ'ଣ ଦରକାର? ସଫ୍ଟୱେର୍ ଭର୍ଜନ ଅପଡ଼େଟେଡ଼ ହେଇଥିବା ଦରକାର, ଆଉ ଗୋଟେ ଜିଓ ସିମ୍ ଦରକାର। ଏଇ ତିନିଟା ଜିନିଷ ଆପଣଙ୍କୁ ନିହାତି ଦରକାର। ତାପରେ ନିଜ ସେଟିଂକୁ ଯିବେ, ଫୋନ୍ର ମୋବାଇଲ ସେଟିଂକୁ ଗଲା ପରେ ଡାଟା ସେଟିଂକୁ ଯିବେ, ଠିକ୍ ଅଛି। ଡାଟା ସେଟିଂର ଯେଉଁଠି ଥାଏ 3G, 4G, 5G, ସେ ଅପସନ୍ଟାକୁ ସିଲେକ୍ଟ କରିବେ, 5G preferred, ଠିକ୍ ଅଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି କେଉଁଠି। ଡାଟା ସେଟିଂରେ ଗଲା ପରେ ଆପଣଙ୍କୁ ଏଇଠି କରିବାର ଅଛି 5G preferred। 5G open କଲା ପରେ ଆପଣଙ୍କୁ ଦେଖନ୍ତୁ, ମୋର 4G plus ଉପରେ ଆସିଗଲା। ମୋର ଏଇଠି ଗାଁରେ ଟିକେ ଆସୁନି 4G plus। ଯେଉଁମାନଙ୍କର ମାର୍କେଟରେ 5G ଆସୁଛି, ତାଙ୍କର ଆହୁରି ସ୍ପିଡ଼ ଆସିବ। ମୋର ତ ଏଇଠି 30 Mbpsର ଚାଲୁଛି, ଆପଣଙ୍କୁ କେତେ ଆସିବ ଦେଖନ୍ତୁ। ତାପରେ ନେକ୍ସଟ ଆପଣଙ୍କୁ ଯିବାକୁ ପଡ଼ିବ ନିଜର ବ୍ରାଉଜରକୁ, ଗୁଗଲ କ୍ରୋମ୍କୁ। ସେଠିକି ଯାଇକି jio.com କ'ଣ ସର୍ଚ୍ଚ କରିବେ, jio.com, ଠିକ୍ ଅଛି। jio.com search କଲା ପରେ ଆପଣଙ୍କୁ ସାଇଟ୍ ଆସିଯିବ www.jio.comର। ସେଇଟାକୁ ଆପଣଙ୍କୁ ସିମ୍ପଲି ଓପନ୍ କରିବାର ଅଛି। ସେଇଟାକୁ ଓପନ୍ କଲା ପରେ ଆପଣଙ୍କୁ jio.comରେ ଓପନ୍ ହେଇଗଲା ପରେ ଆପଣଙ୍କୁ ଦେଖନ୍ତୁ ତଳେ ଆସିଯିବ Jio true 5G is live, ଏତିକ ସିଟିଜ୍ରେ ହେଇଛି ବୋଲି ଦେଖାଯିବ। ତାପରେ ସିଲେକ୍ଟ your state select କରିବ। ଏଇଟା ସବୁ ଡିଷ୍ଟ୍ରିକ୍ଟ ମିଳିନାହିଁ, ମୁଁ କହିଦେଉଛି। ଯେଉଁ ଡିଷ୍ଟ୍ରିକ୍ଟ ମିଳୁଛି ତା ଲିଷ୍ଟ ବି ଏଠି ଦେଇଦେଇଥିବ। ତ ବାକି ଅନ୍ୟ ଡିଷ୍ଟ୍ରିକ୍ଟରେ ଏଗୁଡ଼ା ଚାଲୁ ହେଇନାହିଁ, ହେଲେ ଆପଣଙ୍କୁ ଜଣେଇଦେବି। ତ ବାଲେଶ୍ୱର, ବାରିପଦା, ଭଦ୍ରକ, ଭୁବନେଶ୍ୱର, ବ୍ରହ୍ମପୁର, କଟକ, ଝାରସୁଗୁଡ଼ା, ପୁରୀ, ରାଉରକେଲା, ସମ୍ବଲପୁର, ଏତିକ ଜାଗାରେ ହେଉଛି। ଶୁକ୍ରିୟା କି ମୋର ବାଲେଶ୍ୱର ଅଛି ଭାଇ, ବାଲେଶ୍ୱର ମୋର ଅଛି ଯେହେତୁ ତାର ମୋର ହେଇଯିବାଟା ଏକ୍ସପ୍ଲୋର ନାଉକୁ ଯିବ। ତାପରେ ଏଇଟା ସିଲେକ୍ଟ କଲା ପରେ, ଷ୍ଟେଟ୍ ନିଜର ସିଲେକ୍ଟ କଲା ପରେ ଏକ୍ସପ୍ଲୋର ନାଉକୁ ଯିବ। ଗୋଟେ OTP ଯିବ ନିଜ ମୋବାଇଲ ନମ୍ବରକୁ, ଠିକ୍ ଅଛି। Is your device is 5G, OK ମାରିବ। ତାପରେ ନିଜର ମୋବାଇଲ ନମ୍ବର ଦେଇଦେବ, ଯେଉଁଟା ଜିଓ ନମ୍ବର ଥିବ। ସେମ୍ ନମ୍ବରଟିକୁ ଦେଲା ପରେ ଆପଣଙ୍କୁ ଗୋଟେ OTP ଯିବ 6 ଡିଜିଟ୍ର। ସେ ଡିଜିଟ୍ର 6 ଡିଜିଟ୍ OTPଟାକୁ ଆପଣ ଏଣ୍ଟ୍ରି କରିବାର ଅଛି ଏଠି ସିମ୍ପଲି, ବାସ୍, ଆଉ କିଛି କାମ କରିବାର ନାହିଁ। ଏତିକି କଲା ପରେ ଦେଖିଦେବି ମୁଁ ଆପଣଙ୍କୁ ଟେଷ୍ଟ କରିକି କେତେ ସ୍ପିଡ଼ରେ ଚାଲୁଛି ନେଟ୍ଟାକୁ। ମୋର ନର୍ମାଲି ସନ୍ଧ୍ୟା ଟାଇମ୍ରେ 1 Mbps ମୁସ୍କିଲରେ ଚାଲେ, ବଟ୍ ଏବେ ଟାଇମ୍ରେ କେତେ ଚାଲୁଛି ଦେଖେଇ ଦେଉଛି। 16, 17, 22, 24, 25, 26, 27 Mbps, 29, ଭାଇ ଗଡ଼, 29 Mbps ମୋ ଜୀବନରେ କେବେ ଚାଲିନି।